କୁଇନ୍, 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 ତୋତେ ଗୋଟେ ଜିନିଷ ଦେଖିବାର ଅଛି।
କଣ ଜିନିଷ?
ନେ ଦେଖେ, ଦେଖିଲେ ଜାଣିବୁ।
ଏବେ ଷ୍ଟାଇଲରେ ଫୁଲେଇ କହିବା କଥା ଦରକାର। ଦେଖୁଛି ବସି। ଏତେ ଦିନ ପରେ କୁଆଡ଼େ ପଳେଇ ଆଇଲୁ? ଏବେ ମନେ ପଡ଼ିଲା ମୋ କଥା?
ମୁଁ ଆଉଛି ଲୋ ମା, ତୁ ଜାଣିନୁ, ତୁ ଶୋଇ ପଡ଼ିଥାଉଛୁ। ତୁ କେତେ ଖୁସି ଲାଗୁଛେ ଦେଖେ, ଶୁଣେ।
ମିଠା ମିଠା ଛୁଆରେ ଝରେ ମତେ ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଅନାବନା।
କେବେ?
ମନ ଖୋଜୁଥିଲା ଗୋଟେ ପ୍ରେମିକା, ମତେ ମିଳିଲା ମନର ନାୟିକା। ପ୍ରେମ
ଏଇଟା କେବେ ମୁଁ ପଠେଇଥିଲି?
ହଁ।
ତୁ ସରନ୍ତି ବାଟ।
ବାଟ ଚଲା ବାଟୋଇ।
ତତେ ମୁଁ ଟପି ପାରୁନି ଯାଇ।
ନଦୀର ସେ କୂଳ, ମୁଁ ନଦୀର ଏ କୂଳ, ଦୁଇ କୂଳର
ମିଳନ ନାହିଁ।
ସେତେବେଳେ ମୋ ଭଏସ୍ ଯେମିତି ଥିଲା, ଏବେ ବି ସେମିତି ଅଛି।
ଦୁନିଆକୁ କହିଦେଲି।
ଦିଲ ତତେ ଦେଇଦେଲି, ତୁ ମୋର।
ସେତେବେଳେ ଆଉ କଣ, ମୁଁ ତ ଖାଲିରେ ବଜାଉଛୁ ନା କଣ? ଚାଲିଛି ତ, କେତେବେଳେ ବନ୍ଦ କଲି?
ଏବେ ଟିକେ ହେଲା କଲି।
ହଁ ଯେ, ମାନେ ସେତେବେଳେ ମୋ ଭଏସ୍ ଯେମିତି ଥିଲା, ଏବେ ସେମିତି ଅଛି ନା?
ହଁ, ସେମିତି ହିଁ ଅଛି।
ନା ମାନେ
ଇମ୍ପ୍ରୁଭମେଣ୍ଟ ହେଲା ଭଳିଆ ଲାଗୁଛି।
ଉପରୁ କରି ଟିକେ ନା। ଏତେ ଜାଗା ତ କୋଉଠି ରଖିଲୁ ମାନେ ଗୀତ ଗାଇବା ପଠା କରୁ ହେଲେ ଗୋଟେ ଥର ଏତେ ଜାଗା ପଠେଇଥିଲି।
ହଁ, ଗୋଟେ ଥର ଛଅଟା।
ମୁଁ ତତେ ଫିଲ୍ କରି କରି ଏ ଗୀତ ଗୁଡ଼ା ଗାଉଥିଲି, ଜାଣିଛୁ ତୁ ସିନା।
କୋଉଠି ଫିଲ୍ କରିଥିଲୁ? ଫିଲ୍ଟା କୋଉଠି କରିଥିଲୁ?
ମନରେ ମନ ଆମ ଘରେ ବସିକି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ କି ଏଇଟା କ'ଣ ଥିଲା, ଏ ରେକର୍ଡ଼ିଂ ସବୁ କ'ଣ। ଆକ୍ଚୁଆଲି ଆମର +2 ସରିଯାଇଛି, 2022ର କଥା, 2000
23।
23।
ହଁ, 2023ରେ ଆମର +2 ସରିଛି।
ଏକ୍ଜାମ୍।
ହୁଁ।
ହଉ, 2023ରେ ସରିଛି, ମାନେ ରେଜଲ୍ଟ ବି ବାହାରି ପଡ଼ିଛି। ଆଉ ଆମେ ଆମ ଘରେ ଅଛି ସବୁ, ମାନେ ଜଏନିଂ ଚାଲିଛି ସେତେବେଳେ, ଫର୍ମ ଫିଲ୍ଅପ୍ +3ର ଏଗୁଡ଼ା ସବୁ। ତ ସେ ଟାଇମ୍ରେ ଇଏ ଆମର ଜସ୍ମିନ୍, ସିଏ ମୋତେ ମେସେଜ୍ କଲା କି ଭୁଲିଗଲୁ, ଇଏ କଲୁ, ସିଏ କଲୁ, ଗୀତଟେ ଗା। ତ ମୁଁ ସେଥିପାଇଁ ତାକୁ ରେକର୍ଡ଼ିଂ କରିକି ପଠେଇଥିଲି। ସେ ଜଷ୍ଟ ଗୀତଟେ ଗା ବୋଲି କହିଲା। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ ଗୀତ ଗାଇବାକୁ କେତେ ଭଲ ଲାଗେ। ଆଉ ଯେଉଁମାନେ ବି ମୋ ଗୀତକୁ ଭଲ ପାଆନ୍ତି, ମୁଁ ସେମାନଙ୍କ ଆଗରେ ଗୀତ ଗାଇବା ପାଇଁ ଜମା ବି ସଙ୍କୋଚ ପ୍ରକାଶ କରେନି। ଯେଉଁମାନେ ମୋ ଗୀତକୁ ନେଇକି ଟ୍ରୋଲ୍ କରନ୍ତି, ମିକ୍ସ କରନ୍ତି, ମୋତେ ଇଚ୍ଛା ନାହିଁ ଜମା ସେମାନଙ୍କ ଆଗରେ ଗୀତ ଗାଇବା ପାଇଁ। ମେ ବି କେତେ ଭଲ ହଉ ୟା ଖରାପ ହଉ, ବଟ୍ କିଛି ଜଣ ଏମିତି ମୋ ଗୀତକୁ ପସନ୍ଦ କରୁଥିଲେ। ତା ଭିତରେ ହେଉଛନ୍ତି ଜସ୍ମିନ୍ ଜେନା ଜଣେ। ହଷ୍ଟେଲରେ ମୁଁ ସବୁବେଳେ ଗୀତ ଗାଉଥିଲି ସେ ରୁମ୍ ଗୁଡ଼ାକ ଭିତରେ। ମାନେ ମୁଁ ଗୋଟେ ଏମିତି ଥିଲା, ଯା ରୁମ୍କୁ ଗଲେ, ଯେତେବେଳେ ଗଲେ ବି ମୋର ଗୀତ ପାଟିରୁ ବାହାରୁଥିବ ହିଁ। ଆଉ ସେମାନେ ମୋତେ ବସେଇକି ଏ ଗୀତ ଗା, ସେ ଗୀତ ଗା, ସେ ଗୀତ ଗା, ଏମିତି କହିଦେଉଥିବେ। ତ ଇଏ ବୋଧେ ମନେ ପକେଇଥିଲା ସେଦିନ, ସେ ମୋତେ ମେସେଜ୍ କରିଥିଲା କି ଭୁଲିଗଲୁ, ବଡ଼ ଲୋକ। ମୁଁ କହିଲି ନାଇଁ, ଭୁଲିନି ବୋଲି କହିଲେ। ଆଉ ଗୀତଟେ ଗା କହିଲା ବେଳକୁ ମୁଁ ଜଷ୍ଟ ତାକୁ ଏଗୁଡ଼ାକ ସେୟାର କରିଥିଲି। ଏଇ 5-10ଟା ଗୀତ ବୋଧେ ମୁଁ ଗୋଟେ ଦିନରେ ସେୟାର କରିଛି।
ହଁ।
ଆଁ?
ହଁ।
ଆଉ ସେଗୁଡ଼ିକୁ ଇଏ ସାଇତିକି ରଖିଛି। Thank you, thank you so much. ମୁଁ ସବୁବେଳେ ତୋ ପାଖରେ ଅଛି, ଏଇଟାକୁ ରଖିବା କ'ଣ ଦରକାର? ମୁଁ ଯେତେବେଳେ ଇଚ୍ଛା ହବ ଆସିବ ମୋତେ। ଏବେ ଆଉ ମୋ ହଷ୍ଟେଲରେ ଅଛି, ଆମେ ଦୁଇ ଜଣ ଗୋଟେ ହଷ୍ଟେଲରେ ଅଛୁ, କିନ୍ତୁ ମୁଁ ସତ କହିଦେଉଛି, ମୁଁ ସେକେଣ୍ଡ ଫ୍ଲୋରରେ ଅଛି, ସେ ନାଇଁ, ମୁଁ ଫାର୍ଷ୍ଟ ଫ୍ଲୋରରେ ଅଛି, ସେ ସେକେଣ୍ଡ ଫ୍ଲୋରରେ ଅଛି। ମୋତେ ସେ ଜମା ଆମ ରୁମ୍କୁ ଆସୁନି। ମୁଁ ଯାଏ ବେଳେବେଳେ, ହଁ, ହୁଏତ ମୁଁ ବହୁତ ବିଜି ରହିଯାଇଥାଇପାରେ, କିନ୍ତୁ ତାର ତ କିଛି କାମ ନାହିଁ ନା, ସିଏ ତ ଆସିପାରିବ ନା।
ମୋର କେନି କିଛି କାମ ନାହିଁ।
କ'ଣ କାମ ଅଛି ତୋର? କିଛି କାମ ନାହିଁ। ହଉ, ଗୀତଟାକୁ ଇଏ କରିଦେବ, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ ତ। ଲାଗିଲେ ଦେଖିବ ତ, ଚାଲିଛି ତ ଭିଡ଼ିଓ।
ମତେ ଦୌଡ଼େଇ ନେଲା।
ଆକ୍ଚୁଆଲି ମୋର ଆଗରୁ ୟାର ମାନେ ବହୁତ ସ୍ଲୋ ହେଇଛି ୟାର, ବହୁତ ସ୍ଲୋ। ମାନେ ନର୍ମାଲ ଗୀତ ଆପଣ ଶୁଣିବେ, ଟିକେ ସ୍ପିଡ଼ ଥିବ। ନର୍ମାଲ ଗୀତଠୁ ମୁଁ ଯଦି ଗୀତ ଗାଉଛି, ବେଶୀ ସ୍ଲୋ ହେଇଯାଏ। ଆଉ ଏମିତି ରୋମାଣ୍ଟିକ୍ ଫୋମାଣ୍ଟିକ୍ ଗୀତ ହେଇଥିଲେ ତ ପୁରା ସ୍ଲୋ ହେଇଯିବ, ଭାଇ ଆସେନି ଗୋଟେ।
ଫିଲ୍ ଆସିଯାଏ।
ବଟ୍ ଏବେ ଫିଲ୍ କରି କରି ନାଇଁ, ବେଶୀ ସ୍ଲୋ ହେଇଗଲେ।
ହଁ, ମାନେ କୋଉଟା କେମିତି ପଡ଼ିଯିବ ଗଲେ।
ମୋର ସବୁ ଯାହା ଅଛି, ଯେତି ଇଚ୍ଛା ଅଛି।
ନର୍ମାଲ ଗୀତ ଯେମିତି ସେମିତି ହିଁ ଗାଉଛି, ମାନେ ଟ୍ରାଏ କରୁଛି କି ସେ ଗୀତ ଯଦି ସେ ଗୀତରେ ସେତିକି ପାର୍ଟ ଯଦି 1 ମିନିଟ୍ରେ ସରିଛି, ତାହେଲେ ମୋର ବି ଏତିକି 1 ମିନିଟ୍ ଭିତରେ ସରିବାର ଅଛି। ତ ସେମିତି ଗାଉଛି। ଆଉ ଯଦି ଆପଣମାନେ ମୋ ଗୀତ ଗାଇବାକୁ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ମୁଁ ଗୀତ ଶିଖେ, ତାହେଲେ ମୋତେ ଶୀଘ୍ର ଶୀଘ୍ର ଏ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ। ଏ ଭିଡ଼ିଓଟା ଏମିତି ବନେଇବାର ନଥିଲା, ହଠାତ୍ ସେ ଆସିଲା, ମୁଁ ଶୋଇଥିଲି ଆଉ କ'ଣ ଭିଡ଼ିଓଟା ଏମିତି ବନିଗଲା। ମୋର ରିଆକ୍ସନ୍ କିଛି ଏମିତି ଥିଲା କି ସେ ଯେତେବେଳେ ଶୁଣିଲା, ମୁଁ ପୁରା ହସ, ମାନେ ଆରେ ଆରେ, କିଏ କେଉଁ ପୁରୁଣା ରେକର୍ଡ଼ିଂ ଆହୁରି ରଖିଛି କହିକି ହେଲା। ତ ସେ ରିଆକ୍ସନ୍ଟାକୁ ମୁଁ ପୁଣି ଥରେ ରିକ୍ରିଏଟ୍ କଲି। ତ ରିକ୍ରିଏଟ୍ଟା ମେ ବି
Original ସହିତ।
ଅରିଜିନାଲଠୁ ଟିକେ ଡିଫରେଣ୍ଟ ହିଁ, but it's a beautiful memory. Thank you, Jasmine, ଏତେ ସୁନ୍ଦର ସୁନ୍ଦର ରେକର୍ଡ଼ିଂ ସବୁ ମୋର ରଖିବା ପାଇଁ। ମୋର ଯେଉଁ କୋକିଳ କର୍କଶ ସ୍ୱର ହେଲା, ରଖିଥିବୁ, ଡିଲିଟ୍ କରିବୁନୁ। Thank you, thank you everyone. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୋ ମମି ଦେଖିଲେ ଏ ଭିଡ଼ିଓଟା ନିହାତି ମୋତେ ଗାଳି କରି କହେ, ଏ ବାୟାଣୀ ଭଳିଆ ରହିକି ଗୋଟେ ଭ୍ଲଗ୍ କରୁଛି। ଜସ୍ମିନ୍ ଜମା ବି ଚାହୁଁନି ମୋ ଭ୍ଲଗ୍ରେ ଆସିବା ପାଇଁ। ମୁଁ ସେଥିପାଇଁ ତାର ଖାଲି ଭଏସ୍ ହିଁ ଆପଣମାନେ ଶୁଣିପାରୁଥିବେ, ବଟ୍ ତାକୁ ଦେଖିପାରିବେନି, ଯେହେତୁ ସେ ବିଶ୍ୱ ସୁନ୍ଦରୀ ନିଜକୁ ଭାବୁଛି ଆଉ ସେଥିପାଇଁ ସେ କ୍ୟାମେରା ପଛରେ ରହୁଛି, କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛି। ଛାଡ଼, ମୋର ତ ଲାଜ ଫାଜ କିଛି ନାହିଁ, ଯାହା ଆପଣଙ୍କ ପାଟିରୁ ବାହାରେ କ'ଣ। ଆରେ ସତ, ମୁଁ ଯେତେବେଳେ ବି କ୍ୟାମେରା ଉଠେଇବି, ମେ ବି ଭ୍ଲଗ୍ ଷ୍ଟାର୍ଟ କରିଥାଇପାରେ, ନ କରିଥାଇପାରେ, ବଟ୍ ସେ ଆସିବନି। ଏନିକି ଫଟୋ ଉଠେଇବା ପାଇଁ ବି ଡାକିଲେ ବି ଆସିବନି। ସେଇଟା ହେଉଛି ସୋସିଆଲ ମିଡ଼ିଆ ୟୁଜର୍ ମାନଙ୍କର ଗୋଟେ ମାଇନସ୍ ପଏଣ୍ଟ। ତାଙ୍କ ସାଙ୍ଗମାନେ ତାଙ୍କ ସହିତ ଫଟୋ ଉଠେଇବାକୁ ମନା କରିଦିଅନ୍ତି। ଏଇଟା କ'ଣ? Bye bye.
ଲାଗେ କାଇ କାଇ କା ସାଥୀ ତୋ ବିନୁ, ଲାଗେ କାଇ କାଇ କା ସାଥୀ ତୋ ବିନୁ।
ଥଣ୍ଡା ହେଇଯାଇଥିଲା ମୋତେ।
କାଇ ମତେ ଛାଡ଼ିଦେଲୁ ନା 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 ନା।
ଆଉ ଆସିଲାନି, ଆଉ
ନା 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 ନା।
ଆମ ବ୍ଲଗର ଭଉଣୀଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଗୀତଟା ଯେଉଁଠୁ ଆସିବନି ସେଇଟା ଆପଣ ଆ
ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ମୁଁ ସବୁବେଳେ ଏମିତି ମୋର ଲିରିକ୍ସ ପ୍ରୋବ୍ଲେମ୍ ନିହାତି ଥିବ। ଇଭେନ୍ ମୁଁ ସୋସିଆଲ ମିଡ଼ିଆରେ ବି ଯେଉଁ ଦୁଇଟା କି ଗୋଟେ କି ଗୀତ ପଠେଇଛି, ସେଥିରେ ବି ଲିରିକ୍ସ ଭୁଲ ଭାଲ ଅଛି। ଜାଣିଥିବା ଲୋକ ମୋତେ କମେଣ୍ଟରେ କହିଦିଅନ୍ତି କି ଲିରିକ୍ସ ତୁ ନିଜେ କ୍ରିଏଟ୍ କରିଦେଇଛୁ ନା କ'ଣ। ହଉ, ସେ ଯାହା ବି ହଉ, ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ମୁଁ ଆଙ୍କରିଂ ପାଇଁ ଜଷ୍ଟ ମାନେ କଲେଜରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଫ୍ରେସର୍ ପାର୍ଟି। ମୁଁ ଜଷ୍ଟ ତାର 2 ମିନିଟ୍ ପୂର୍ବରୁ ପ୍ରିପେୟାର କରୁଛି କି ମୁଁ ହଁ, ଏଇ ଦୁଇ ଲାଇନ୍ ଗାଇବି, ଏଇ ଦୁଇ ଲାଇନ୍ ଗାଇବି, ଏଇ ଦୁଇ ଲାଇନ୍ ଗାଇବି। ବଟ୍ ସେ ସମୟ ସେ ଉପରେ ଗଲାବେଳକୁ ମାନେ ଦୁଇ ଧାଡ଼ିରେ ମାନେ ଲିରିକ୍ସ ଭୁଲିଗଲି ମୁଁ। ତାପରେ ସେଇ ନା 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 କରିଦେଲି, ସମସ୍ତେ ହସିଲେ। ମେ ବି କମେଡ଼ି କରିଥିବେ, ବଟ୍ ହସିଲେ କି ନାହିଁ?
ବାକି ଖୁସି ଲାଗିଲା।
ତୋର ମନେ ଅଛି ନା ନାହିଁ? ତୁ ବି ତ ଆଙ୍କରିଂ କରୁଥିଲୁ, ମନେ ଅଛି ତ? ସେଇଟା ଅସୀମା ପଣ୍ଡାର କି ଗୋଟେ ଗୀତ ଥିଲା, ତୋତେ ଦେଖିଲା ଦିନ
ମୋର ଦିଲ କି ରାନୀ
ଲାଗି ମୋ ଦିଲ
ଦିୱାନା ହେଲା। ତାପରେ ନା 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 ନା।
ମଲେ ଚାଲ ତୁଇ ମଜନୁ ମୁଇଁ ତ ଲେଲା।
ତାପରେ ଆଉ ଆଇଲାନି।
ହଁ, ଦିଲ ମାନେ ଏଇନା କିଛି ଗୋଟେ ଭୁଲିଗଲି ଆଉ ସେ ଟାଇମ୍ରେ। ହଉ, ଏଇଟା ବି ସେମିତି ଥିଲା, ଲାଗେ ଏକା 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 ସାଥୀ ତୁ ବିନୁ ନା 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 ନା। ଅଭିମନ୍ୟୁ ହେଲା। ଏବେ ଭିଡ଼ିଓ ବନ୍ଦ ହେଲା, ପାଖାପାଖି 10 ମିନିଟ୍ ହେବ ଆମର ଫ୍ୟାନ୍ ବନ୍ଦ ଅଛି। ବହୁତ ଗରମ ଲାଗିଲାଣି, ପାଖରେ ଗୋଟେ ପିଲା ଅସ୍ତବ୍ୟସ୍ତ ହେଇଗଲାଣି। ଆଉ 10 ମିନିଟ୍ କେମିତି ବସି ଭିଡ଼ିଓ କରୁଛି ତାକୁ ଜଣା। ଏଇଟା କ'ଣ?
This is the cameraman look.
Personal videographer ହେଇଯା ହେଲା, ମୁଁ ଯୁଆଡ଼େ ଯିବି ତୁ ଗଲେ ମୋ ସହିତ ଯିବୁ।
ହଁ, ବଢ଼ିଆ ହବ।
କରୁଛୁ।
କେତେ ପଇସା ଦଉ?
ପଇସା ଦେଇପାରି, ଟଙ୍କା ଦେଇପାରି।
ହଁ, ଟଙ୍କା ପଇସା ଯାହା ଦେଇଦେଲେ ଚଳିବ।
ଚଳିବ ତ?
ହଁ।
ତାହେଲେ ଚାଲ।
ଚାଲ।
ମୁଁ ସେଇଟା ଭାବୁଛି, ଆରେ ନିଜର ନିଜେ ଭିଡ଼ିଓ ବନେଇବାକୁ ଟିକେ କ'ଣ କମ୍ଫର୍ଟେବଲ୍ ଲାଗେନି। ମୁଁ ଚାଲୁଛି, ତୁ ଭିଡ଼ିଓ ବନାଉଛୁ।
ଫ୍ୟାନ୍ ଲଗାଇବା।
ଫ୍ୟାନ୍ ଲଗେଇବା।
ଭିଡ଼ିଓ ବନ୍ଦ କରିବା।
Diary, secret keeper of my life, okay? ମୋତେ ବହୁତ ଭଲ ପାଏ। ଏଇଟା ଜଷ୍ଟ ହାତରେ ଥିଲା ତ ଦେଖେଇଦେଲି।
ଆଚ୍ଛା ହଁ, ମୁଁ ଏଇଟା ବି କହିଥିଲି କି ଆଗରୁ କି ମୋର ଯଦି ୟୁଟ୍ୟୁବରେ 500 ସବସ୍କ୍ରାଇବର ହେଇଯାଉଛନ୍ତି ଆଉ ଇନଷ୍ଟାରେ 1000 ଫଲୋଅର୍ସ ହେଇଯାଉଛନ୍ତି, ତାହେଲେ ମୁଁ ଗୋଟେ Q&A video ଆଣିବି। ବଟ୍ ମୋତେ କୋଶ୍ଚିନ୍ ପଚାରିବା ବାଲା ବହୁତ ନାହାନ୍ତି, ବହୁତ ସ୍ୱଳ୍ପ ଅଛନ୍ତି, ତ ଭିଡ଼ିଓଟି ବହୁତ କମ୍ ହେଇଯିବ ଆଉ ଇଣ୍ଟରେଷ୍ଟିଂ ଜମା ବି ହେବନି। ସେଥିପାଇଁ ମୁଁ ୱେଟ୍ କରିଛି, ଯେବେ ମୋର ୟୁଟ୍ୟୁବରେ 1000 ସବସ୍କ୍ରାଇବର ହେଇଯିବେ, ସେତେବେଳେ ମୁଁ Q&A video prepare କରିବି। ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭ୍ଲଗର ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲକୁ।